Hello friends, welcome back to my YouTube channel. Friends, ଆଜି ଆମେ ଡିସ୍କସନ୍ କରିବା +3 history honours six semester core 14 history of modern Europe unit 2ର 2 marks। ପୂର୍ବରୁ ଆମେ ୟୁନିଟ୍ 2ର ବହୁତ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛେ। ୟା ସହିତ ୟୁନିଟ୍ 1ରେ ମଧ୍ୟ ସବୁକିଛି କ୍ଲାସ୍ ହୋଇସାରିଛି। ଏଇଟା ହେଲା ଆପଣଙ୍କ କ୍ଲାସ୍ 6। ତ ଫ୍ରେଣ୍ଡସ୍, ଆପଣ ଯଦି ମୋର ଏ ଚ୍ୟାନେଲଟି ନୂଆରେ ଦେଖୁଥିଲେ, ସବସ୍କ୍ରାଇବ୍ କରନ୍ତୁ ଏବଂ ପରିଶେଷରେ ଏ ଭିଡ଼ିଓଟି ଭଲ ଲାଗିଲେ ହିଷ୍ଟ୍ରି ଅନର୍ସ ସିକ୍ସ ସେମିଷ୍ଟାର ଆପଣ ଯେଉଁମାନେ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟିକୁ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଏଇଥିରେ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ ନିକୋଲସ କିଏ? ସେ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ? କ'ଣ ପ୍ରଥମ ନିକୋଲସ କିଏ? ଆଲେକ୍ଜାଣ୍ଡରଙ୍କ ଭ୍ରାତା। ସେ 1825ରୁ 1852 ପର୍ଯ୍ୟନ୍ତ ରୁଷିଆ ଜାର ଭାବେ ଶାସନ କରିଥିଲେ। ଏହିପରି ଭାବେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ମୁଁ ସ୍କିପ୍ କରି କରି ଯାଉଛି। ଆପଣ କ'ଣ କରେ, ଭିଡ଼ିଓଟିକୁ ଷ୍ଟପ୍ କରି ପଢ଼ିବା ସହିତ ଖାତାରେ ନୋଟ୍ କରିନେବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଇଛି? 2 ମାର୍କସରେ ମଧ୍ୟ 18ଟି କ୍ୱେଶ୍ଚିନ୍ ସମ୍ପୂର୍ଣ୍ଣ ହୋଇସାରିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣ ଭଲ ଲାଗିଥିବ ଆଉ ଭଲସେ ମଧ୍ୟ ନୋଟ୍ ମଧ୍ୟ କରିଥିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ରାଧେ କୃଷ୍ଣ।